ବିଜୁ ପକ୍କା ଘର ହିତାଧିକାରୀଙ୍କୁ ମିଳିବ 3000 ଟଙ୍କା ମରାମତି ଖର୍ଚ୍ଚ। କେନ୍ଦ୍ରୀୟ ଯୋଜନାରୁ ବଞ୍ଚିତଙ୍କୁ 5000 ଟଙ୍କା ସହାୟତା। ବଡ଼ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଖର୍ଚ୍ଚ ହେବ 1444 କୋଟି, ଉପକୃତ ହେବେ 30 ଲକ୍ଷ ପରିବାର। ଓଡ଼ିଶାରେ ପଶିଲା ଓମିକ୍ରନ୍, ଦୁଇ ଆକ୍ରାନ୍ତ ଚିହ୍ନଟ। ଜଣେ କତାର ଓ ଆଉ ଜଣେ ନାଇଜେରିଆ ଫେରନ୍ତା। ଆତଙ୍କିତ ନ ହେବାକୁ ପରାମର୍ଶ ଦେଲା ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ଏପଟେ ଭାରତରେ ଓମିକ୍ରନ୍ କେସ୍ 200 ପାର। ସବୁ ରାଜ୍ୟକୁ ଚିଠି ଲେଖିଲେ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ। ୱାର ରୁମ୍ କରିବାକୁ ନିର୍ଦ୍ଦେଶ। ଲମ୍ବୁଛି ସୁମିତ ତପସ୍ୱିନୀ ବିବାଦ। ଅସୁସ୍ଥ ଥିବାରୁ ଉଦ୍ଧାର ପାଇଁ ଭିଡିଓରେ ସୁମିତର ଜେଜେମାଙ୍କ କରୁଣ ନିବେଦନ। ବାରଣ୍ଡାରେ ତପସ୍ୱିନୀଙ୍କ ଧାରଣା ଜାରି। ବ୍ରହ୍ମପୁର ବ୍ରହ୍ମାନଗରରେ 144 ଧାରା ଲାଗୁ। କୋଭିଡ କାଳରେ ପିଡିଏସ୍ ହିତାଧିକାରୀଙ୍କୁ ମିଳିବ 1000 ଟଙ୍କା ଲେଖାଏଁ ସହାୟତା। ପ୍ରଥମ ପର୍ଯ୍ୟାୟରେ 350 କୋଟି ମଞ୍ଜୁର କଲେ ରାଜ୍ୟ ସରକାର। ସେପଟେ ୟୁପିରେ ବିଭିନ୍ନ ଏସ୍ଏଚ୍ଜିଙ୍କ ବ୍ୟାଙ୍କ ଖାତାକୁ ପଠାଗଲା 1000 କୋଟି। ଏବଂ ରାଜ୍ୟରେ ଜାଡ଼ ଭାଙ୍ଗୁଛି ହାଡ଼, ଆଉ 3 ଦିନ ଥରାଇବ ଶୀତ। ପ୍ରବଳ ଥଣ୍ଡା ପାଇଁ 7 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଭୁବନେଶ୍ୱରରେ 10 ବର୍ଷର ଡିସେମ୍ବର ରେକର୍ଡ ଭାଙ୍ଗିଲା ଶୀତ। ଦାରିଙ୍ଗବାଡ଼ି ଓ ବଣେଇରେ ତୁଷାରପାତ।